ଗତ କ୍ଲାସରେ ଆମେ ତିନିତାଲର କାଇଦା, ପ୍ରଥମ କାଇଦା ଶିଖିଥିଲେ। ଆଜି ତିନିତାଲର ଆଉ ଗୋଟିଏ କାଇଦା ଶିଖିବା। ପୂର୍ବ କ୍ଲାସରେ ଯେଉଁ କାଇଦାଟି ମୁଁ କହିଥିଲି ତାହା ଥିଲା ଧିନ୍ ଧିନା ତେରେକେଟ ଧିନା ଧିନା ତେରେକେଟ ଧିନା ତେରେକେଟେ ତିନ୍ ତିନା ତେରେକେଟ ଧିନା ଧିନା ତେରେକେଟେ ଧିନା ତେରେକେଟେ। ତେବେ ଆଜିର କ୍ଲାସରେ ମୁଁ ସେ ପୂର୍ବ କାଇଦାଟିକୁ ବଜେଇକି ତୁମମାନଙ୍କୁ ଦେଖାଉଛି, ତାପରେ ଦ୍ୱିତୀୟ କାଇଦାଟି ଶିଖିବା ଏବଂ ତାର କିଛି ତିଆରି ମଧ୍ୟ ଶିଖିବା। ତେବେ ପୂର୍ବ କ୍ଲାସରେ ଯେଉଁ କାଇଦାଟି ଆମେ ବଜାଇଥିଲେ ତାହା ମୁଁ ଦେଖାଉଛି ତୁମମାନଙ୍କୁ। ଧିନ୍ ଧିନା ତେରେକେଟେ ଧିନା ଧିନା ତେରେକେଟେ ଧିନା। ଏଇ କାଇଦାଟି ଆମେ ଶିଖିଥିଲେ। ବର୍ତ୍ତମାନ ପରବର୍ତ୍ତୀ କାଇଦାଟି ମୁଁ କହୁଛି। ଧିନ୍ ଧିନା ତେରେକେଟେ ଧିନା ଧିନ୍ ଧିନା ତେରେକେଟେ ଧିନା ଧିନ୍ ଧିନା ତେରେକେଟେ ଧିନା ଧିନା ତେରେକେଟେ ଧିନା ତେରେକେଟେ। ତିନ୍ ତିନା ତେରେକେଟେ ଧିନା ତିନ୍ ତିନା ତେରେକେଟେ ଧିନା ଧିନ୍ ଧିନା ତେରେକେଟେ ଧିନା ଧିନା ତେରେକେଟେ ଧିନା ତେରେକେଟେ। ଏକ ଗୁଣ ଲୟରେ ମୁଁ ତାହା କରିକି ଦେଖାଉଛି। ଧିନ୍ ଧିନା ତେରେକେଟେ ଧିନା। ଧିନ୍ ଧିନା ତେରେକେଟେ ଧିନା, ତିନି ଥର ବାଜିବ।
କାୟଦା। ଏହାର ଏକ ତିଆରି ରହିଛି, ଯାହା ରହିଛି ଧିନ୍ ଧିନା ତେରେକେଟେ ଧିନ୍ନା ଧିନ୍ନା ତେରେକେଟେ ଧିନ୍ନା ତେରେକେଟେ ଧା ଧିନ୍ନା ତେରେକେଟେ ଧିନ୍ନା ତେରେକେଟେ ଧା ଧିନ୍ନା ତେରେକେଟେ ଧିନ୍ନା ତେରେକେଟେ ଧା। ଧିନ୍ ଧିନ୍ନା ତେରେକେଟେ ଧିନ୍ନା ଧିନ୍ନା ତେରେକେଟେ ଧିନ୍ନା ତେରେକେଟେ ଧା। ଏ ଥିଲା ବୋଲ। ପରବର୍ତ୍ତୀ କ୍ଲାସରେ ଅନ୍ୟ ଏକ କାଇଦା ଶିଖିବା।